ବଲାଙ୍ଗୀର ସିନ୍ଧେକେଲାରେ ୪ ଜଣଙ୍କୁ ଛତିଶଗଡ଼ରେ ନିର୍ମମ ଭାବରେ ହତ୍ୟା କରାଯାଇଛି। ଗୋଟେ ପରିବାରର ୪ ଜଣଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ଘଟଣାରେ ମୃତକଙ୍କ ସମ୍ପର୍କୀୟଙ୍କୁ ଅଟକ ରଖି ଦୁର୍ଗ ପୋଲିସ ପଚରାଉଚରା କରୁଛି। ସମ୍ପତ୍ତି ଭାଗବଣ୍ଟାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀର ସିନ୍ଧେକେଲା ଅଞ୍ଚଳର ଏହି ପରିବାର ଛତିଶଗଡ଼ର ଦୁର୍ଗ ଅକୋଲା ଗାଁ ଟଣ୍ଡନବାଡ଼ିରେ ରହୁଥିଲେ। ମୃତକଙ୍କ ମଧ୍ୟରେ ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କର ଦୁଇ ଛୁଆ ଅଛନ୍ତି। ସେମାନେ ହେଲେ ଭୋଳାନାଥ ଯାଦବ, ତାଙ୍କ ପତ୍ନୀ ନୈନା ଯାଦବ, ଦୁଇ ଛୁଆ ପ୍ରମୋଦ ଏବଂ ମୁକ୍ତା। ଭୋଲାନାଥ ଯାଦବ ନିଜ ପରିବାର ସହିତ 10 ବର୍ଷରୁ ଅଧିକ ହେବ ଛତିଶଗଡ଼ର ଟଣ୍ଡନବାଡ଼ିରେ ରହୁଥିଲେ। ଗୁରୁବାର ସ୍ଥାନୀୟ ଲୋକେ ଭୋଲାନାଥଙ୍କ ମୃତଦେହ ଗାଁରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହ ଜବତ କରିଥିଲା। ଏପରେ ପରିବାରର ଅନ୍ୟ ସଦସ୍ୟଙ୍କୁ ଖୋଜାଖୋଜି ଆରମ୍ଭ କରି ପତ୍ନୀଙ୍କ ମୃତଦେହ ଘର ଭିତରୁ ଉଦ୍ଧାର କରିଥିଲା। ଦୁଇ ଛୁଆ ପ୍ରମୋଦ ଏବଂ ମୁକ୍ତାଙ୍କ ମୃତଦେହ ଘର ନିକଟ ଜମିରେ ମିଳିଥିଲା। ପ୍ରାଥମିକ ତଦନ୍ତରୁ ସମସ୍ତଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିବା ଜଣାପଡ଼ିଛି। ସମସ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଦୁର୍ଗ ଏସ୍ପି ଅଭିଷେକ ପଲ୍ଲବଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ସମ୍ପତ୍ତି ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରୁଛି ପୋଲିସ। ମୃତକଙ୍କ ୩ ଜଣ ସମ୍ପର୍କୀୟଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ଦୁର୍ଗ ଏସ୍ପି ଅଭିଷେକ ପଲ୍ଲବ କହିଛନ୍ତି।
ହେଲା ନା କାଫି ଦିନ ହେଲା ତାଙ୍କର ପୈଦା ସେ ଭାଇମାନେ ବି ସେନେ ଜନମ ହଏ। ସେଟା ହେନ୍ତି କିଛି ଶୁଣୁଛୁଁ, ଯେନ୍ଟା ଶୁଣୁଛୁଁ ହେଟା କହୁଛୁଁ। ହେନ୍ତି ମର୍ଡ଼ର ଫର୍ଡ଼ର ଟଙ୍ଗିଆନେ ସେ ବଡ଼ ଦାଗେ କୁଟି ଦେଇଛତ୍, ଆଉ ସେ ଭାଉଜ କେ ଗର୍ଦନ କାଟି ଦେଇଛତ୍, ଆଉ ସେ ବାବୁ ନାନୀ ସାନ ସାନଟା ସେମାନକେ ବି ହେଇ ପୋଜିସନ୍।
ସେମାନେ ଶୁଣୁଛୁ ଭେ ଏତ୍କି କାଣ୍ଡ ହେଇଛେ ବୋଲି। ଆମେ କିଛି ସେମାନଙ୍କର ଆଦିମ କିଛି ନି ଜାନୁ। ରାତ ଖଣେକେ ଏତ୍କି ଘଟଣା ହେଲା ବୋଲି ଆମେ ନାଇଁ ଜାନୁ। ସକାଳ ପାଇଲାକେ ଶୁଣଲୁ ଏମିତି ଏମିତି ଘଟଣା ହେଇଛେ ବୋଲି। ଫୋନ୍ ଫାନ୍ ତି ତ ଦୁସରା ଲୋକ ଫୋନ୍ ଫାନ୍ କଲେ ମାରି ଦେଇଛନ୍ ୪ ଜଣକେ ବଲବାତି ଶୁଣଲୁ। ମନ ଦୁଃଖ ଲାଗୁଛେ ନା, ସବକେ ମନ ଦୁଃଖ ଲାଗୁଛେ ନା ଆଜ୍ଞା। ତ ନିଜର ପରିବାର ହେ କି ନି, ଆମର ଶ୍ୱଶୁର ମାନେ ୫ ଭାଇ, ସେ ଖାନଦାନଟା ଏଇଟା ସବକେ ବି ଦୁଃଖ ଲାଗୁଛେ ନା, କାଁ କରବ।